କୃଷି ଓ କୃଷକଙ୍କୁ ପ୍ରାଥମିକତା ଦେଇ ଆମ ସରକାର ଅନେକ ବିକାଶମୁଖୀ ଯୋଜନା ପ୍ରଣୟନ କରିଛନ୍ତି। ଆମ ରାଜ୍ୟର କୃଷି କ୍ଷେତ୍ରର ବିକାଶ ଆଜି ଏକ ନୂଆ ସୋପାନରେ ପହଞ୍ଚିଛି। କୃଷି କ୍ଷେତ୍ରର ଅଭିବୃଦ୍ଧି ସହିତ ଚାଷୀଙ୍କ ଆୟ ବୃଦ୍ଧିକୁ ସବୁବେଳେ ପ୍ରାଥମିକତା ଦିଆଯାଉଛି। କୃଷି ଓ କୃଷକଙ୍କ ସାମୂହିକ ବିକାଶକୁ ଆଖି ଆଗରେ ରଖି 2018ରେ ଆମ ସରକାର ଆରମ୍ଭ କଲେ ଯୁଗାନ୍ତକାରୀ ଯୋଜନା କାଳିଆ।
ଏଇ ମାଟିରେ କାଳିଆ, ପବନେ କାଳିଆ, କାଳିଆ ପାଇଁ ସବୁଜିମା।
ଏହି ଯୋଜନାରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ ଓ କୃଷି ଶ୍ରମିକମାନଙ୍କୁ ଚାଷ କାର୍ଯ୍ୟ ପାଇଁ ଆର୍ଥିକ ସହାୟତା ଦେଉଛନ୍ତି ଆମ ସରକାର। ଚାଷ ପାଇଁ ଜମି ପ୍ରସ୍ତୁତି, ବିହନ, ସାର ଓ କୀଟନାଶକ ଭଳି ସାମଗ୍ରୀର ପ୍ରାରମ୍ଭିକ ଖର୍ଚ୍ଚ ବହନ କରିବାରେ ଚାଷୀଙ୍କୁ ସହାୟକ ହେଉଛି କାଳିଆ ଯୋଜନାର ସହାୟତା ଟଙ୍କା। ସେହିଭଳି ଭୂମିହୀନ ଚାଷୀ ପରିବାରଙ୍କୁ ଜୀବିକା ନିର୍ବାହ ପାଇଁ ମଧ୍ୟ ସହାୟକ ହେଉଛି କାଳିଆ ଯୋଜନା। ଛେଳି ପାଳନ, ମହୁ ଚାଷ, ଛତୁ ଚାଷ, ମାଛ ଚାଷ, ବତକ ପାଳନ, କୁକୁଡ଼ା ପାଳନ ଭଳି ଜୀବିକା ଅବଲମ୍ବନ ପାଇଁ ଚାଷୀଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କାର ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି।
କାଳିଆ ପଇସା ପାଇକି ମୁଁ ବହୁତ ଖୁସି ଅଛି। ମୋ ପରିବାର ଚଳୁଛନ୍ତି ଛେଳି ଚାଷରୁ।
କାଳିଆ ଯୋଜନାରେ ଆମ ସରକାର ଚାଷୀଙ୍କୁ ପ୍ରୋତ୍ସାହନ ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାରେ ପହଞ୍ଚାଇ ଦେଉଛନ୍ତି। କାଳିଆ ହେଉଛି ଦେଶର ସର୍ବପ୍ରଥମ ଚାଷୀ କଲ୍ୟାଣକାରୀ ଯୋଜନା, ଯେଉଁଥିରେ ଚାଷ ପାଇଁ ପ୍ରାଥମିକ ସହାୟତା ଯୋଗାଇ ଦିଆଯାଉଛି। ଆମ ସରକାରଙ୍କ ଏହି ବଳିଷ୍ଠ ଯୋଜନା ଏବେ ଜାତୀୟ ସ୍ତରରେ ରୋଲ୍ ମଡେଲ ପାଲଟିଛି। ରାଜ୍ୟରେ କୃଷି ଉତ୍ପାଦନର ଚିତ୍ର ବଦଳାଇବା ସହ କୃଷକ ମୁହଁରେ ହସ ଭରିଛି କାଳିଆ। ଏହା ଏକ ଯୋଜନା ନୁହେଁ, ଓଡ଼ିଶା ଚାଷୀଙ୍କ ପାଇଁ ଆଗକୁ ବଢ଼ିବାର ଏକ ସୁଯୋଗ।
କାଳିଆ ଯୋଜନା ପଇସା ପାଇବାରେ ମୁଁ ଚାଷୀରେ କିଛି ଉନ୍ନତ ଧରଣର ଆଗକୁ ବଢ଼ିଛି।
କାଳିଆ ଯୋଜନା ପାଇବା ହେତୁ ଫସଲ ଫୁସଲା କରି 2 ବର୍ଷ ହେଲା ମୁଁ ଆରାମସେ ଚଳୁଛି।
କାଳିଆ ଯୋଜନାର ପ୍ରୋତ୍ସାହନ ରାଶି ଚାଷୀମାନଙ୍କ ପାଇଁ ବରଦାନ ପାଲଟିଛି। ଚାଷ କାମ ଆରମ୍ଭ କରିବା ବେଳେ ଚାଷୀ ଭାଇ ଭଉଣୀଙ୍କ ପାଇଁ କାଳିଆ ରାଶି ପାଲଟିଛି ମୂଳଧନ। ଅନେକ ବିଶିଷ୍ଟ ବୁଦ୍ଧିଜୀବୀ, ଅର୍ଥନୀତି ବିଶେଷଜ୍ଞ ଓ ଯୋଜନା ପ୍ରଣୟନକାରୀ ଚାଷ ଓ ଚାଷୀଙ୍କୁ ଲାଭ ଦେଉଥିବା ଏହି ଯୋଜନାକୁ ସର୍ବୋତ୍କୃଷ୍ଟ ଶ୍ରେଷ୍ଠ ଚାଷୀ କଲ୍ୟାଣକାରୀ ଯୋଜନା ଭାବେ ଅଭିହିତ କରିଛନ୍ତି। ବିଶ୍ୱ ବ୍ୟାଙ୍କ ନିଜ ପ୍ରାଥମିକ ଅନୁଧ୍ୟାନରୁ ଦେଇଥିବା ତଥ୍ୟ ଅନୁଯାୟୀ, କାଳିଆ ଯୋଜନା ଆସିବା ପରେ ଓଡ଼ିଶାର ଚାଷୀମାନଙ୍କର ଋଣଭାର ପୂର୍ବ ବର୍ଷଗୁଡ଼ିକ ସହ ତୁଳନାତ୍ମକ ଭାବରେ କମିବାରେ ଲାଗିଛି।
ମୁଁ ଆଜି ସଶକ୍ତ। କାଳିଆ ଟଙ୍କା ମୋତେ ବହୁତ ସାହାଯ୍ୟ କରିଛି। ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ରାଜ୍ୟର 53 ଲକ୍ଷ ଚାଷୀ ଭାଇମାନଙ୍କ ପାଇଁ 2020-21 ବର୍ଷର କାଳିଆ ସହାୟତା ପ୍ରଦାନର ଶୁଭାରମ୍ଭ କରୁଛନ୍ତି। ଚାଷୀ ଭାଇମାନଙ୍କ ହିତରେ ଆମ ସରକାର, ରାଜ୍ୟରେ କୃଷିର ଅଭିବୃଦ୍ଧି ପାଇଁ ଆମ ସରକାର। କୃଷି କଲେ ଉନ୍ନତ, ସକଳ ଉନ୍ନତି।